ନବ ଦାସଙ୍କ ପରିବାର ସିବିଆଇ ତଦନ୍ତ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବା ପରେ ରାଜ୍ୟ ରାଜନୀତି ସରଗରମ ହୋଇଛି। ସରକାର ସିବିଆଇ ତଦନ୍ତ ନେଇ ସୁପାରିଶ କରିବେ କି, ଏନେଇ ଚର୍ଚ୍ଚା ଆଲୋଚନା ଜୋର ଧରିଛି। ଏହାରି ଭିତରେ ବିଜେପିର ବରିଷ୍ଠ ନେତା ଜୟନାରାୟଣ ମିଶ୍ର କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କୁ ଆଜି ଭେଟିବି। ନବ ଦାସ ହତ୍ୟା ଘଟଣାର ସିବିଆଇ ତଦନ୍ତ ପାଇଁ ଚାପ ପ୍ରୟୋଗ କରିବି। ଯେଉଁମାନେ ଷଡ଼ଯନ୍ତ୍ରକାରୀ ସେମାନେ ନିଶ୍ଚିତ ଭାବରେ ଦଣ୍ଡ ପାଇବେ। ହତ୍ୟାର 2 ବର୍ଷ ପରେ ନବ ଦାସଙ୍କ ପରିବାର ସଦସ୍ୟଙ୍କର ଜ୍ଞାନ ଉଦୟ କେମିତି ହେଲା ବୋଲି ପ୍ରଶ୍ନ କରିଛନ୍ତି ଜୟନାରାୟଣ। ସେପଟେ ନବଙ୍କ ପରିବାର ପକ୍ଷରୁ ସିବିଆଇ ତଦନ୍ତ ଦାବି ନେଇ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି ଯେ ହତ୍ୟାକାଣ୍ଡରେ ଗୋପାଳ ପଛରେ ଆଉ କିଏ କିଏ ଅଛନ୍ତି ତାକୁ ଗିରଫ କରାଯାଉ। ନବ ଦାସଙ୍କ ପରିବାରର ଯେହେତୁ କ୍ରାଇମବ୍ରାଞ୍ଚ ଉପରେ ଭରସା ନାହିଁ, ତେଣୁ ସିବିଆଇ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦିଅନ୍ତୁ। ସେପଟେ ବିଜେଡିର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି ଯେ ସରକାରଙ୍କର ଆଚରଣ ଉଚ୍ଚାରଣ ଅଲଗା ରହୁଥିବାରୁ ସନ୍ଦେହ ବଢ଼ୁଛି। ପୂର୍ବରୁ କହୁଥିଲେ ତାଙ୍କ ପରିବାର ଲୋକେ ଲେଖିକି ଦେଲେ ସିବିଆଇ ତଦନ୍ତ କରାଯିବ। ତାଙ୍କ ପରିବାର ଲୋକେ ଲେଖିକି ଦେବା ପରେ ବି ଏପର୍ଯ୍ୟନ୍ତ ଘୋଷଣା କରାଯାଉ ନାହିଁ। ବିରୋଧୀ ଦଳରେ ଥିବାବେଳେ ସିବିଆଇ ତଦନ୍ତ ଦାବି କରୁଥିଲେ, ଏବେ କାହିଁକି ପଛଘୁଞ୍ଚା ଦେଉଛନ୍ତି ବୋଲି ପ୍ରଶ୍ନ କରିଛନ୍ତି।
ମୁଁ ଦାବି କରିବି ମୋହନ ମାଝୀ ସରକାରକୁ ଯେ ସିବିଆଇ ତଦନ୍ତ କରାଯାଉ, ଆଉ ତାଙ୍କର ଉପରେ ଯେଉଁ ଚାପ ସୃଷ୍ଟି କରିବା କଥା କରିବି, କିନ୍ତୁ ନିଷ୍ପତ୍ତି ତ ମୋହନ ମାଝୀ ସରକାର ହିଁ ନେବେ। କାଲି ସେମାନେ ଆସିକରି ଭେଟିଛନ୍ତି ଏବଂ ଲିଖିତ ଭାବରେ ଦେଇଛନ୍ତି। ମୁଁ ଏପର୍ଯ୍ୟନ୍ତ ମୋହନ ମାଝୀକୁ ଭେଟି ନାହିଁ, ଭେଟିବି ଆଜି, ତା ଉପରେ ଚାପ ସୃଷ୍ଟି କରିବି। ଏଇ ଯେଉଁ 2 ବର୍ଷ ପରେ ତାଙ୍କର ଜ୍ଞାନର ଅଦ୍ଭୁଦୟ ହେଲା, ଆଉ ସେ ମୁଁ ବୁଝୁଛି ତାର ଫର୍ମାଲିଟିସ୍ କ'ଣ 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 ହେଇପାରେ, ଆଉ ସିବିଆଇ ତଦନ୍ତ ଯେମିତି ହେବ ମୁଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି କରିବି। ଯିଏ ବି ହତ୍ୟା କରାଯାଇଛି, ଯେଉଁମାନେ ବି ଷଡ଼ଯନ୍ତ୍ରରେ ଥିଲେ, ସବୁକୁ ଧରାଯିବ।
ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଛନ୍ତି ମୁଁ ସ୍ୱାଗତ କରୁଛି ଯେ ଏଇଟା ନିଶ୍ଚିତ ଭାବରେ ପ୍ରମାଣିତ ହେଲା ଯିଏ ଜେଲରେ ଅଛନ୍ତି ପୋଲିସ ଏସ୍ଆଇ, ସେ ପ୍ରକୃତ ଦୋଷୀ ନୁହନ୍ତି। ଯେହେତୁ ନବବାବୁଙ୍କ ପରିବାର କ୍ରାଇମବ୍ରାଞ୍ଚ ଉପରେ ବିଶ୍ୱାସ ନାହିଁ, ଓଡ଼ିଶା ପୋଲିସ ଉପରେ ତାଙ୍କର ବିଶ୍ୱାସ ନାହିଁ, ସେଇଥିପାଇଁ ସେ ସିବିଆଇ ଦାବି କରିଛନ୍ତି। ଯେହେତୁ ନବବାବୁଙ୍କ ସ୍ତ୍ରୀ ଆସି ମାନ୍ୟବର ମୁଖ୍ୟମନ୍ତ୍ରୀକି ଦେଖା କରିସାରିଲେଣି, ସିବିଆଇକି ଦିଅ ବୋଲି ଚିଠି ଲେଖି ସାରିଲେଣି, ତୁରନ୍ତ ସିବିଆଇ ତଦନ୍ତ ଆବଶ୍ୟକ। ଯେଉଁମାନେ କଲପ୍ରିଟ ଅଛନ୍ତି, ନବ ଦାସଙ୍କୁ ମାରିବାର ପଛରେ ଅଛନ୍ତି, ତାଙ୍କୁ ଗିରଫ କରିବା ଦରକାର।
ସରକାରଙ୍କର ପ୍ରତିନିଧିମାନେ, ସରକାରୀ ଦଳର ସଭ୍ୟମାନେ ବାରମ୍ବାର କହିଲେ ଯେ ତାଙ୍କର ପରିବାର ଲିଖିତ ଭାବରେ ଦେଲେ ସିବିଆଇ ଇନକ୍ୱାରି ସରକାର କରିବେ। ଏବଂ ମୁଁ ଗତକାଲି ବି କହିଥିଲି, ଯେଉଁମାନେ ଆଜି ସରକାରରେ ଅଛନ୍ତି ସେମାନେ ବିରୋଧୀ ଦଳରେ ଥିଲାବେଳେ ସିବିଆଇ ତଦନ୍ତ ଦାବି କରୁଥିଲେ। ତେଣୁ ସରକାର ଆଜି କାହିଁକି ଗୋଟେ ମାଙ୍କଡ଼ ଚିତ୍ ପୁଣି ନେଲେ ଆମେ ବୁଝିପାରୁନୁ। ଦେଖନ୍ତୁ, ସିବିଆଇ ହେଉଛି ଭାରତବର୍ଷର ସବୁଠାରୁ ଦକ୍ଷ ଅନୁସନ୍ଧାନକାରୀ ସଂସ୍ଥା ବୋଲି ସମସ୍ତେ କହନ୍ତି। ସେଥିପାଇଁ ସମସ୍ତେ ସିବିଆଇର ଇନକ୍ୱାରି ଦାବି କରୁଛନ୍ତି, ଅତି ନିରପେକ୍ଷ ଭାବରେ ହେବା ବୋଲି। ତେଣୁ ସେଥିପାଇଁ ପରିବାର ବର୍ଗ ବି ଦାବି କରିଛନ୍ତି ଏବଂ ବିରୋଧୀ ଦଳ ବି ଆଗରୁ ଦାବି କରୁଥିଲେ, ଆଜି ବି ବହୁତ ଲୋକ ଦାବି କରୁଛନ୍ତି। ତେଣୁ ସରକାର କାହିଁକି ନିଷ୍ପତ୍ତି ନେଇପାରନ୍ତି, କାହିଁକି ସରକାରଙ୍କ ମନରେ ଏତେ ଦ୍ୱନ୍ଦ୍ୱ ଅଛି, ସରକାର ତାର ଉତ୍ତର ଦେଇପାରିବେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.